ଦେବାଶିଷ, ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖୁଛୁ ଯେ ଏବେ ବି ନିଆଁ ଜଳୁଛି, ଯେତେ ଲିଭୁଛି ସେତେ ଜଳୁଛି, ଗୋଟେ ଜାଗାରେ ଲିଭିଲେ ଅନ୍ୟ ଜାଗାରେ ଜଳୁଛି ଏବଂ ଏ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେଲାଣି ଅଗ୍ନିଶମ ବାହିନୀ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେମିତି ସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ବାବଦରେ ସମସ୍ତେ ଚିନ୍ତା କରୁଛନ୍ତି। ଦେବାଶିଷ, ଆଉ କେତେ ସମୟ ଲାଗିପାରେ, ସ୍ଥିତିକୁ ଦେଖି ଆପଣ କଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଭିଜୁଆଲ ଦେଖିବେ କି ବର୍ତ୍ତମାନ କିଛିଟା ନିୟନ୍ତ୍ରଣାଧୀନ ହେଇଛି। ଆମ ସହିତ ପୁଣି ଜିଲ୍ଲାପାଳ ଯୋଡ଼ି ହେଉଛନ୍ତି, ଜିଲ୍ଲାପାଳଙ୍କ ସହିତ କଥା।
ଏଠି ଯୋଉ ଚୌଧୁରୀ ବଜାରରେ ସକାଳେ ଯୋଉ ଆମର ଦେଖୁଛନ୍ତି ଚାରିମାଲା ଘରେ ଆମର ଯୋଉ ଲୁଗା ଦୋକାନ ଥିଲା, ଯୋଉଠି ଫାୟାର ଆକ୍ସିଡେଣ୍ଟ ହେଇଥିଲା, ଆଜି ସେଟା କଣ୍ଟ୍ରୋଲକୁ ଆସିଛି। ଆମର ଫାୟାର ଷ୍ଟାଫ ମାନେ ସେମାନେ ସକାଳଠୁ ଲାଗି ପଡ଼ିକିରି ଏହାକୁ କଣ୍ଟ୍ରୋଲ କରିଛନ୍ତି। କିନ୍ତୁ ଏଭଳି ଗୋଟେ ଦୁର୍ଘଟଣାର କାରଣ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରି ସେମାନେ ରିପୋର୍ଟ ପାଇବା।
ସାର୍, ଯେହେତୁ ପାଖରେ ମାର୍କେଟ ରହୁଛି, ବ୍ୟାଙ୍କ ରହୁଛି, ଏସବୁ ବର୍ତ୍ତମାନ ବନ୍ଦ ରହିବ ନା ନାଇଁ? ଏସବୁକୁ ବି ଖୋଲାଯିବ?
ବର୍ତ୍ତମାନ ପାଇଁ ତ ଏଇଟାକୁ ବନ୍ଦ ରଖାଯିବ ଟିଲ୍ ଫାୟାର ପିପୁଲ ସେମାନେ ପୁରା ତାକୁ କ୍ଲିୟର ନ କରିବା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମେ ବନ୍ଦ ରଖିବୁ କିଛି ସମୟ।
ସାର୍, ଏଇଟା ଗୋଟେ କ୍ଲମଜି ରୋଡ, ସେଇଟା ଗୋଟେ ବଡ ସମସ୍ୟା କରାଗଲା ଏବଂ ଦୋକାନ
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଚୌଧୁରୀ ବଜାର ହେଉଛି କଟକର ଗୋଟେ ମୁଖ୍ୟ ବ୍ୟବସାୟ ସ୍ଥଳ। ସବୁ ବିଲ୍ଡିଂରେ କିଛି ନା କିଛି ବ୍ୟବସାୟିକ ପ୍ରତିଷ୍ଠାନ ଚାଲିଛି, କିନ୍ତୁ ସେମାନେ ଆଡିକୁଏଟ୍ ଯେମିତି ଫାୟାର ସେଫ୍ଟି ମେଜର୍ସ ନେବେ ତା ପାଇଁ ସେମାନଙ୍କୁ ସଚେତନ କରାଯିବ।
ଘଟଣା ଇନକ୍ୱାରି କିଛି।
ଆମେ ବର୍ତ୍ତମାନ ପାଇଁ ଆଗ ଫାୟାର ସେଫ୍ଟି ଫାୟାର ରିପୋର୍ଟଟା ପାଇବା ପାଇଁ ଅପେକ୍ଷା କରିବୁ।
ଶୁଣୁଥିଲେ, ଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ରିପୋର୍ଟ ଦେଲା ପରେ ଘଟଣାର ମଧ୍ୟ ତଦନ୍ତ କରାଯିବ ଯାହା କହିଛନ୍ତି। ଆଉ କିଛି ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରମୋଦ ଦେଖେଇବେ ଯେ ଦୀର୍ଘ ସମୟ ଧରି ଯେଉଁମାନେ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମ ପରେ ହୁଏତ ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଛି। ସାର୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କୁହାଯାଇପାରେ?
ହଁ, ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯାଇଛି, ଆଉ କିଛି ରିସ୍କ ନାହିଁ। ନିଆଁ ଯୋଉଟା ମାଇନର ଅଛି, ଆମର ଯୋଉ ଧୂଆଁ ବାହାରୁଛି, ନିଆଁ ଧୂଆଁ ଯୋଉ ବାହାରୁଛି, ସେଇଟା ଟିକେ ଧୂଆଁ ବାହାରିବ ନିଆଁ ଲିଭି ସାରିଲା ପରେ। ତେଣୁ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ, ଆଉ କିଛି ଅସୁବିଧା ନାହିଁ।
ସାର୍, ଆମେ କହିପାରିବା ପୁରା କଣ୍ଟ୍ରୋଲ?
ହଁ, ପୁରା କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ, ଏବେ ପୁରା କଣ୍ଟ୍ରୋଲ, ନିଆଁର କୌଣସି ଆଉ କିଛି ନାହିଁ, ପୁରା କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବରେ।
କ୍ଷୟକ୍ଷତି ଆନୁମାନିକ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଜଣାପଡୁନି, ତଥାପି ଆପଣ କଣ ଏକ୍ସପେକ୍ଟ ଅନୁମାନ କରୁଛନ୍ତି ଯେ କେତେ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆପଣ ବିଲ୍ଡିଂଟା ଦେଖୁଛନ୍ତି, ଗୋଟେ ବଡ ବିଲ୍ଡିଂଟେ, ସଲାସାର ଶାଢୀ ସେଣ୍ଟର, ଶାଢୀ ଦୋକାନ ଥିଲା, ସେଥିରେ ବହୁତ ଗୁଡାଏ ଶାଢୀ ନଷ୍ଟ ହୋଇଛି। ଆଉ ଉପର ଦିଟା ଫ୍ଲୋର କୌଣସି କିଛି କ୍ଷତି ହେଇନି, ତାଙ୍କର ରେସିଡେନ୍ସିଆଲ ଥିଲା, ତାଙ୍କର କୌଣସି କ୍ଷତି ହେଇନାହିଁ। ଆଉ ଏଇ ଯୋଉ ତିନିଟା ଫ୍ଲୋର ଅଛି, ଆମେ ଆସେସମେଣ୍ଟ କଲା ପରେ କହିପାରିବୁ, ସେମିତି କିଛି କହିହବନି ବର୍ତ୍ତମାନ କେତେ କଣ।
ସାର୍, ଉପରେ ଲୋକ ରହୁଥିଲେ?
ଉପରେ ଆଙ୍କର ଲୋକ ରହୁଥିଲେ, ରେସିଡେନ୍ସିଆଲ ବିଲ୍ଡିଂ ଥିଲା ଉପରେ, ତଳ ଗୁଡାକ ଥିଲା ଇଏ ଯୋଉ ଆମର କମର୍ସିଆଲ ବିଲ୍ଡିଂ, ଉପର ଗୁଡାକ ରେସିଡେନ୍ସିଆଲ ବିଲ୍ଡିଂ। ଉପରେ କୌଣସି କ୍ଷୟକ୍ଷତି ହେଇନି ଉପର ଦିଟା ଫ୍ଲୋର।
ସାର୍, ଆଉ ପାଖ ବିଲ୍ଡିଂକୁ ମଧ୍ୟ କୌଣସି ନିଆଁ ଯାଇନି କି କେହି ଲୋକ ଇଞ୍ଜର୍ଡ ହେଇନାହାନ୍ତି ଜଣେ ବି?
ଦେଖନ୍ତୁ, ଏଇ ଯୋଉ ନିଆଁ ଲାଗିଲା, ବହୁତ ବଡ ଆକାର ନିଆଁଟା ଥିଲା, କିନ୍ତୁ ଆମେ ସଠିକ ସମୟରେ ଆସି ଆମର ତିନି ଗୋଟି ଦମକଳ କେନ୍ଦ୍ରର ପ୍ରାୟତଃ 50 ଜଣ ଷ୍ଟାଫ ଏବଂ 8ଟା ଗାଡି, ହାଇଡ୍ରୋଲିକ ପ୍ଲାଟଫର୍ମ ବହୁତ ଶୀଘ୍ର ଆସେସ୍ କଲା ପରେ ଆମେ ବହୁତ ଡିଫିକଲ୍ଟ ନିଆଁଟାକୁ କଣ୍ଟ୍ରୋଲ କରିଛୁ। ନିଆଁ ଏଇ ବିଲ୍ଡିଂରୁ ତାର ନିୟରେଷ୍ଟ ବିଲ୍ଡିଂ, କାନ୍ଥକୁ କାନ୍ଥ ସବୁ ବିଲ୍ଡିଂ ଆପଣ ଦେଖୁଛନ୍ତି ଲାଗିକି ଅଛି, କିନ୍ତୁ ତା କାନ୍ଥକୁ ଲାଗିଥିବା ନେକ୍ସଟ ବିଲ୍ଡିଂରେ କୌଣସି କ୍ଷୟକ୍ଷତି ହେଇନି। ଆଉ ନିୟରେଷ୍ଟ ଯୋଉ ବ୍ୟାଙ୍କଟା ଅଛି, ମୁଁ ନିଜେ ଯାଇକି ବୁଲିଛି, ତାଙ୍କର କରେନ୍ସି ଚେଷ୍ଟ ଅଛି, ସେ ବ୍ୟାଙ୍କ ଅଛି, ଆମେ ଯାଇକି ସେଇଟା ଖୋଲାଖୋଲି କରି ତାଙ୍କର ବି କୌଣସି କ୍ଷୟକ୍ଷତି ହେଇନାହିଁ। ଯାହା ନିଆଁଟା ହେଇଛି ଏଇ ବିଲ୍ଡିଂର ତିନିଟା ଫ୍ଲୋର ଭିତରେ ରେଷ୍ଟ୍ରିକ୍ସନ ଅଛି, ତାଙ୍କର ଉପର ଫ୍ଲୋର ବି କୌଣସି କ୍ଷୟକ୍ଷତି ହେଇନାହିଁ। ଯେହେତୁ ଶାଢୀ ଥିଲା ଆଉ ପ୍ଲାଏର ବହୁତ ଡେକୋରେସନ ଥିଲା, ଯୋଉ କମ୍ପାର୍ଟମେଣ୍ଟେସନ ଥିଲା, ସିଲିଂ ଥିଲା, ନିଆଁଟା ଟିକେ କଣ୍ଟ୍ରୋଲ କରିବା ପାଇଁ ସମୟ ଲାଗିଥିଲା।
ସାର୍, ନିଆଁଟା ଲିଭି ଯାଉଥିଲା, ପୁଣି ଜଳୁଥିଲା, ତାହା କାହିଁକି ହଉଥିଲା? ସାର୍, ଆପଣ ପାଣି ବଦଳରେ ଫୋମ୍ ୟୁଜ୍ କରିଥିଲେ ଟିକେ ବେଟର ହେଇଥାନ୍ତା କି? ଯାହା କିଛି ଏକ୍ସପର୍ଟ ମାନେ କହୁଛନ୍ତି ଯେ ହୁଏତ ଫୋମ୍ ଟିକେ ଯଦି ୟୁଜ୍ କରାଯାଇଥାନ୍ତା ହୁଏତ ନିଆଁଟା ବନ୍ଦ ହେଇଯାଇଥାନ୍ତା। କିଛି ଏକ୍ସପର୍ଟ ମଧ୍ୟ ଏଭଳି ମତ ଦଉଛନ୍ତି।
ନା, ଫୋମ୍ ୟୁଜର କୌଣସି ଏଠି ଆବଶ୍ୟକତା ନଥିଲା। ଦେଖନ୍ତୁ, ଏଇଟା ଟୋଟାଲ ଶାଢୀ ଦୋକାନ, ଆଉ ଉପରେ ଯୋଉ ଅଛି ପ୍ଲାଏ ଅଛି ଆଉ ଡେକୋରେସନ ମ୍ୟାଟେରିଆଲ ଗୁଡା ଥିଲା, ସେଥିରେ ଯେହେତୁ କମ୍ପାର୍ଟମେଣ୍ଟେସନ ଥିଲା, ଗୋଟେ କମ୍ପାର୍ଟମେଣ୍ଟେସନ ଆମେ ଏଠି ଫ୍ରଣ୍ଟ ପଟୁ ଆସେସ୍ କରିଦଉଛୁ, ଭିତରେ ଆଉ ଗୋଟେ କମ୍ପାର୍ଟମେଣ୍ଟେସନ ନିଆଁ ଲାଗିଯାଉଥିଲା। ତେଣୁ କମ୍ପାର୍ଟମେଣ୍ଟ ତାକୁ ଭାଙ୍ଗି ଭାଙ୍ଗି ଆମେ ନିଆଁ ଲିଭେଇଲୁ, କିନ୍ତୁ ଫୋମର କୌଣସି ଆବଶ୍ୟକତା ନଥିଲା। ପାଣି ଆମର ପରଫେକ୍ଟ ମିଡିୟମ ୟୁଜ୍ କରାଯାଇଛି, କୌଣସି କିଛି।
ସାର୍, ସମୁଦାୟ କେତେ ଆପଣ ଷ୍ଟାଫ ଏଠି ନିୟୋଜିତ ହେଇଥିଲେ ଏବଂ ଅଫିସର କେତେ, କେମିତି ପୁରା ଅପରେସନଟା ଆମେ ଜାଣିବାକୁ ଚାହିଁବା, କେଉଁଭଳି ଭାବରେ ଆପଣ ଏଇ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି?
ଏବେ ଦେଖନ୍ତୁ, ପ୍ରଥମେ ତ ଆମର କଟକ ଫାୟାର ଷ୍ଟେସନ ଆସିଥିଲା। ଯେହେତୁ ନିଆଁର ଭୟାବହତା ଥିଲା, ସେ ସଙ୍ଗେ ସଙ୍ଗେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଯିଏ ଥିଲେ ମୋତେ ବି ଜଣାଇଥିଲେ। ମୁଁ ଅଛି ଡେପୁଟି ଫାୟାର ଅଫିସର, ମୁଁ ବି ସଙ୍ଗେ ସଙ୍ଗେ ଆମ ହାୟର ଅଥରିଟି ଜଣାଇଥିଲି। ବର୍ତ୍ତମାନ ସ୍ପଟ୍ ଉପରେ ଆମର ରେଞ୍ଜ ଫାୟାର ଅଫିସର ଟିକେ ବାବୁ ସାର୍ ଅଛନ୍ତି, ସେ ବି ତାଙ୍କ ଡାଇରେକ୍ଟ ସୁପରଭିଜନରେ କାମ ବର୍ତ୍ତମାନ ଚାଲିଛି। ଆଉ ଆମର ଦେଖନ୍ତୁ, 7ଟା ଗାଡ଼ି ଯେଉଁ ଲାଗିଥିଲା, ଏବେ ବି ଆମେ କଣ୍ଟିନ୍ୟୁଅସ୍ ତାଙ୍କ ରୋଟେସନରେ 2 3ଟାରେ ଅପରେସନ ଚାଲିଛି, ଆଉ 2 3ଟା ପାଣି ସରିଗଲା ପରେ ପାଣି ଆଣି କଣ୍ଟିନ୍ୟୁଅସ୍ ପାଣି ବି ଫିଡ଼ବ୍ୟାକ୍ ଦେଉଥିଲୁ। ତେଣୁ ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ଟ୍ରାକ୍ କରିକି ଲିଭେଇ ଦେଇଛୁ।
ସାର୍, ଏ ଘଟଣାର ଇନକ୍ୱାରି କରାଯିବ କି, ତଦନ୍ତ କରାଯିବ କି? ପ୍ରକୃତରେ କୋଉ କାରଣ ପାଇଁ ନିଆଁ ଲାଗିଲା ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ନା ନାହିଁ ଏବଂ ଯଦି ଥିଲା ତାହା କାମ କଲା ନା ନାହିଁ, ଏଗୁଡ଼ିକ ସବୁ ଇନକ୍ୱାରି ପ୍ରୋସେସ ଭିତରେ ଆସିବ?
ହଁ, ଦେଖନ୍ତୁ, ନିଆଁଟା ଆମେ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଦେଇଥିଲୁ ନିଆଁଟା କେମିତି ସମ୍ପୂର୍ଣ୍ଣ ଭାବେ ଲିଭିଯାଉ, ଅନ୍ୟ କାହାର କୌଣସି କ୍ଷୟକ୍ଷତି ନ ହଉ। ସେଥିପାଇଁ ନିଆଁଟା ବର୍ତ୍ତମାନ ଲିଭିବାର ପୁରା ଶେଷ ପର୍ଯ୍ୟାୟରେ ଲିଭିଗଲାଣି ବୋଲି କହିବା। ଏଇଟା ସମ୍ପୂର୍ଣ୍ଣ ଭାବେ ସରିସାରିଲା ପରେ ଆମେ ଦେଖିବୁ କ'ଣ କୋଉ କାରଣ ଲାଗି ଲାଗିଥିଲା, ତାକୁ ଏନକ୍ୱାରି।
ସାର୍, ଇନକ୍ୱାରି ରିପୋର୍ଟ, ଆପଣ ଗୋଟେ ଇନକ୍ୱାରି ରିପୋର୍ଟ ହବ, ଇନକ୍ୱାରି ରିପୋର୍ଟ କାହାକୁ ଆପଣ ଦେବେ?
ଦେଖନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା କିଛି ଇଏ ଏନକ୍ୱାରି କଲା ପରେ ସେଇଟା ଯାହା ଅଥରିଟି ଅର୍ଡର କରିବେ ସେଇ ଅନୁସାରେ କାର୍ଯ୍ୟ କରିବ।
ସାର୍, ଆପଣ ଯେତେବେଳେ ଭିତରେ ଦେଖିଲେଣି, କିଛି ଦେଖିଲେ କି ସେମିତି ଯେ ଫାୟାର ଏକ୍ସଟିଂଗୁଇସର, ଫାୟାରର ଯୋଉ ବ୍ୟବସ୍ଥା କିଛି ଥିଲା କି? ଆପଣ କିଛି ଦେଖିଛନ୍ତି କି ଥିଲା କି ନଥିଲା, ବର୍ତ୍ତମାନ ସୁଦ୍ଧା ଜଣା ପଡିଲାଣି?
ନାଇଁ, ଦେଖନ୍ତୁ, ତାଙ୍କର ଯୋଉ ଫାୟାର ଫାଇଟିଂ ବ୍ୟବସ୍ଥା ଥିଲା ସେ ସଫିସିଏଣ୍ଟ ନଥିଲା, ସଫିସିଏଣ୍ଟ ନଥିଲା।
କିନ୍ତୁ ଥିଲା?
ହଁ, ଫାୟାର ଏକ୍ସଟିଂଗୁଇସର ଥିଲା, ସେ ସଫିସିଏଣ୍ଟ ନଥିଲା।
ସାର୍, ଏଗୁଡ଼ିକ କାହିଁକି ରେଗୁଲାର ବେସିସରେ ଚେକିଂ କରାଯାଉନି? ସାର୍, କାହିଁକି ଦେଖୁନାହାନ୍ତି ଆପଣମାନେ ଯେ?
ନାଇଁ, ଦେଖନ୍ତୁ, ଆମେ ରେଗୁଲାର ବେସିସରେ ବହୁତ ଚେକିଂ ହେଉଛି। ଲୋକମାନେ ସବୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆପ୍ଲାଏ କରୁଛନ୍ତି। ଆମେ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯାହାର ଯାହା ଅଛି ଇନ୍ସପେକ୍ସନ କଲା ପରେ, ଲାକୁନା ଥିଲା ପରେ ତାଙ୍କୁ ଆମେ ସଜେଷ୍ଟ କରୁଛୁ ଏଇ ଫାୟାର ଫାଇଟିଂ ମେଜର୍ସ ନିଅ, ଏଇଟା ଭାଙ୍ଗ, ସବୁ କଲା ପରେ ବି ଆମେ କରୁଛୁ ସବୁ।
ସାର୍, ଏ ଘଟଣା ପରେ ଆପଣମାନେ ଆଉ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯୋଉ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଗୁଡ଼ିକୁ ଦେଖିବେ, କାହିଁକି ନା ପ୍ରତି ଦୋକାନ ଗୋଟିଏ ଗୋଟିଏ ଲାଗିକିରି ରହିଛି। ଆପଣ ଯଦି ବଡ ସମସ୍ୟା ହେଲା, ଯେମିତି କି ଏଣ୍ଟ୍ରି ଏବଂ ଏକ୍ଜିଟ୍, ତାହା ଗୋଟେ ବଡ ସମସ୍ୟା ସୃଷ୍ଟି କଲା, ଆପଣମାନେ ପଶି ପାରିଲେନି ଭିତରକୁ, ତାହା ଗୋଟେ ବଡ ସମସ୍ୟା ହେଲା, ସେଇଭଳି ବ୍ୟବସ୍ଥା କେମିତି ରହିବ ତାକୁ ଦେଖିବେ।
ସାର୍, ଗୋଟେ ମିନିଟ୍, ମୁଁ ଆସୁଛି ସାର୍, ଏଇଟା।
ଶୁଣୁଥିଲେ ଯେ ଆମ ସହିତ ଡେପୁଟି ଫାୟାର ଅଫିସର ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୋଟିଏ ବଡ କଥା କହିଲେ ଯେ ଯାହା ଫାୟାରର ବ୍ୟବସ୍ଥା ଥିଲା ତାହା ସଫିସିଏଣ୍ଟ ନଥିଲା। ପୁଣି ଥରେ କହିବାକୁ ଚାହିଁବି, ଏହା ଏକ ବଡ ଖବର ଯାହା।
ନିଶ୍ଚିତ ଭାବରେ ବଡ଼ କଥା କହିଛନ୍ତି ଫାୟାର ଫାଇଟର ଟିମ୍ର ସଦସ୍ୟ ଯେ ଯେଉଁ ସେଫ୍ଟି ମେଜର୍ସ ବା ଅଗ୍ନି ନିରାପକ ବ୍ୟବସ୍ଥା ଥିଲା ତାହା ସଫିସିଏଣ୍ଟ ବା ଯଥେଷ୍ଟ ଏଠାରେ ନଥିଲା ଏବଂ ନିଆଁ ଆୟତ୍ତକୁ ଆସିସାରିଛି, ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଛନ୍ତି।